ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଭିଡ଼ିଓ କିପରି ଏଡ଼ିଟିଂ କରିବେ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଟୁର୍ବୋ ଭିପିଏନ୍ ଅଛି, ଫାଷ୍ଟ ଆପ୍ ଅନ୍ କରିଦେବ। ଆକୁ ପାଇବାକୁ ହେଲେ ପ୍ଲେଷ୍ଟୋରକୁ ଯାଇକି ଟୁର୍ବୋ ଭିପିଏନ୍ ଲେଖିଲେ ପଳାଇ ଆସିବ। ତାପରେ କ୍ୟାପକଟ୍କୁ ଅନ୍ କରିଦେବ। କ୍ୟାପକଟ୍କୁ ଅନ୍ କଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ ଫଟୋକୁ ସିଲେକ୍ଟ କରିବ। ଫଟୋ ଆପଣ ଯେଉଁ ଫଟୋ ଗ୍ୟାଲେରୀରେ ସେଭ୍ କରିଛ, ସେଇ ଫଟୋକୁ ଚୁଜ୍ କରିବ। ମୁଁ ଚୁଜ୍ କରୁଛି। 7ଟା ଫଟୋ ସିଲେକ୍ଟ କରିଦେବ। 7ଟା ଫଟୋ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ଯଦି ସର୍ଟ ଭିଡ଼ିଓ ବନେଇବାର ଅଛି ତ ଆପଣ ରେଡ଼ି ଓମ୍ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ ଟିକଟକ୍ ପାଇଁ କରିବେ ନା ଇନଷ୍ଟାଗ୍ରାମ ପାଇଁ କରିବେ ନା ୟୁଟ୍ୟୁବ୍ ପାଇଁ କରିବେ? ଯଦି ଟିକଟକ୍ ପାଇଁ ହେଲେ ସର୍ଟ ଭିଡ଼ିଓ ବନେଇବାର ଇଚ୍ଛା ହେବ ବୋଲେ ଆପଣ ଟିକଟକ୍କୁ ଛୁଇଁଦେବେ, ଛୋଟ ହେଇଯିବ, ସର୍ଟ ଭିଡ଼ିଓ ହେଇଗଲା। ତାପରେ ଫଟୋକୁ 2 ଫିଙ୍ଗରରେ ଜୁମ୍ କରିଦେବ। ସବୁ ଫଟୋକୁ 2 ଫିଙ୍ଗରରେ ଜୁମ୍ କରିଦେବ। ମୁଁ ସବୁ ଫଟୋକୁ ଦୁଇ ଫିଙ୍ଗରରେ ମୁଁ ଜୁମ୍ କରିଦେଲି। ତାପରେ ଫଟୋ ବହୁତ ଲମ୍ବା ହେଉଛି, ସେଥିପାଇଁ ଫଟୋକୁ କାଟିଦେବା। ଆକୁ ରଖିଦେବ, 0.9 ସେକେଣ୍ଡ ରଖିଦେବ। ସବୁ ଫଟୋକୁ 0.9 ସେକେଣ୍ଡ ରଖିଦେବ। ମୁଁ ସବୁ ଫଟୋକୁ 0.9 ସେକେଣ୍ଡ ମୁଁ ରଖିଦେଲି। ତାପରେ ଫଟୋକୁ ଛୁଇଁବ। ଫଟୋ ଛୁଇଁଲା ପରେ ଏଠି ତଳେ ଲେଖା ହେଇଛି ଆନିମେସନ୍ ଲେଖା ହେଇଛି, ଆନିମେସନ୍କୁ ଛୁଇଁବ। ଛୁଇଁଲା ପରେ କମ୍ବୋ ଲେଖା ହେଇଛି, କମ୍ବୋକୁ ଯିବ। କମ୍ବୋକୁ ଗଲା ପରେ ସବୁ ଫଟୋକୁ ଜୁମ୍ ୱାନ୍କୁ ସିଲେକ୍ଟ କରିଦେବ। ସବୁ ଫଟୋ, ମୁଁ ସବୁ ଫଟୋକୁ ଜୁମ୍ ୱାନ୍କୁ ମୁଁ ସିଲେକ୍ଟ କରିଦେଲି। ତାପରେ ଏଠି ଲେଖା ହେଇଛି ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଛୁଇଁବ। ଇଫେକ୍ଟକୁ ଛୁଇଁଲା ପରେ ଭିଡ଼ିଓ ଇଫେକ୍ଟକୁ ଛୁଇଁବ। ତାପରେ ଏଠି ହ୍ୱାଇଟ୍ ପ୍ଲସ୍ ଅଛି, ତାକୁ ଛୁଇଁଦେବ। ତାପରେ ଆଗ ଉପରେ ଫୁଲ୍ କରିଦେବ। ଆଉ ଭିଡ଼ିଓ କିଛି କରିବିନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।